ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲା ସ୍ଥିତ ବର୍ଦ୍ଧମାନ ରେଳ ଷ୍ଟେସନରେ ଦୁର୍ଘଟଣା ଘଟିଛି। ଯାତ୍ରୀଙ୍କ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟାରେ 10ରୁ 15 ଜଣ ଆହତ ହୋଇଥିବା ନେଇ ଖବର ଆସୁଛି। ସମସ୍ତ ଆହତଙ୍କୁ ବର୍ଦ୍ଧମାନ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟାରେ ହଳଦୀବାରୀ ଯାଉଥିବା ଏକ ଟ୍ରେନ୍ ବର୍ଦ୍ଧମାନ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିଲା। ସେହି ସମୟରେ 4 ନମ୍ବର ଲାଇନରେ ଏକ ମେଲ୍ ଟ୍ରେନ୍ ଏବଂ 6 ନମ୍ବର ଲାଇନରେ ରାମପୁରହାଟ ଯାଉଥିବା ଏକ ଟ୍ରେନ୍ ପ୍ରବେଶ କରିଥିଲା। ଏକ ସମୟରେ ତିନୋଟି ଟ୍ରେନ୍ ପହଞ୍ଚିବାରୁ ଯାତ୍ରୀମାନଙ୍କର ଭିଡ଼ ସୃଷ୍ଟି ହୋଇଥିଲା। ଟ୍ରେନ୍ ଛାଡ଼ିଦେବା ଭୟରେ ଦୌଡ଼ାଦୌଡ଼ି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଫଳରେ ଦଳାଚକଟାରେ 10ରୁ 15 ଜଣ ଆହତ ହୋଇଥିବା ନେଇ ଖବର ଆସୁଛି। ଘଟଣାକୁ ନେଇ ବର୍ଦ୍ଧମାନ ରେଳ ଷ୍ଟେସନରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ସମସ୍ତ ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ପଶ୍ଚିମବଙ୍ଗ ବର୍ଦ୍ଧମାନ ରେଳ ଷ୍ଟେସନରେ ଏହି ଦୁର୍ଘଟଣା ଘଟିଛି। ଏକା ସମୟରେ ତିନୋଟି ଟ୍ରେନ୍ ଆସିଯିବାରୁ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖାଦେଇଥିଲା ଏବଂ ଦୌଡ଼ାଦୌଡ଼ିରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା।